ଜାଣିବା ମାଉସ୍ କ'ଣ, ମାଉସ୍ ପଏଣ୍ଟର ଆକାର। ମାଉସ୍ ଏକ ପଏଣ୍ଟିଂ ଡିଭାଇସ୍, ଯାହା ପରଦାରେ ଥିବା ଜିନିଷକୁ ସିଲେକ୍ଟ କରି ତାହାକୁ ଆୟତ୍ତ କରି ବୁଲାଇଥାଏ। ଏହି ପଏଣ୍ଟିଂ ଡିଭାଇସ୍ ଜେସ୍ଚର ଗୁଡ଼ିକୁ ଗ୍ରହଣ କରି ତାକୁ ଯାନ୍ତ୍ରିକ ଗଠନ ଯୋଗ୍ୟ କରାଇଥାଏ। ତେଣୁ ଏହା ଅତି ସହଜ ଇଣ୍ଟରଫେସ୍ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ, mouse device joystick, touch screen, light pen ଏବଂ ଷ୍ଟାଇଲସ୍ ଭାବେ ପରିଚିତ ହୋଇଥାନ୍ତି। ପ୍ରତ୍ୟେକ ପର୍ସନାଲ କମ୍ପ୍ୟୁଟରରେ ଏକ ଯନ୍ତ୍ର ଲାଗି ରହିଥାଏ, ତାହାକୁ ମାଉସ୍ କହନ୍ତି। ଏହା ବାସ୍ତବ ମୂଷା ଭଳି ସମାନ ଆକାରର ଓ ଏହାର ପଛପଟେ ଏକ ତାର ଲାଗିଥାଏ। ସ୍କ୍ରିନରେ ଏକ ସ୍ୱତନ୍ତ୍ର ଆଇକନ୍ ଥାଏ, ଯାହାକୁ ମାଉସ୍ ପଏଣ୍ଟର କିମ୍ବା କର୍ସର କୁହନ୍ତି। ଏକ ମାଉସ୍ର ଗୋଟିଏ, ଦୁଇଟି କିମ୍ବା ଅଧିକ ବଟନ୍ ଥାଏ, ଯାହାକୁ ବିକଳ୍ପ ବାଛିବା ପାଇଁ ଓ ମାଉସ୍ ପଏଣ୍ଟର ନିୟନ୍ତ୍ରଣ କରିବା ପାଇଁ ବ୍ୟବହାର କରାଯାଏ। କିଛି ମାଉସ୍ର ହ୍ୱିଲ୍ ବଟନ୍ ଥାଏ, ଯାହାକୁ ତଳ ଉପର କରି ସ୍କ୍ରିନ୍ ଉପରେ ପ୍ରଦର୍ଶିତ ତଥ୍ୟକୁ ଦେଖିହୁଏ। ମାଉସ୍ର ଚାଳନା ସଂକେତରେ ପରିବର୍ତ୍ତନ ହୋଇ କମ୍ପ୍ୟୁଟରକୁ ସ୍କ୍ରିନ୍ ଉପରେ ପଏଣ୍ଟରକୁ ଚାଲିବାକୁ ନିର୍ଦ୍ଦେଶ ଦିଏ। ଏହା ଯେଉଁ ଦିଗରେ ଗତି କରେ, ସ୍କ୍ରିନ୍ ଉପରେ ପଏଣ୍ଟର ମଧ୍ୟ ସେହି ଦିଗରେ ନିୟନ୍ତ୍ରଣ ହୁଏ। ତୀର ଭଳି ମାଉସ୍ ପଏଣ୍ଟର ବେଶୀ ଲୋକପ୍ରିୟ ଆଇକନ୍। ଏହା ପରିବାର ପରିସରକୁ ନେଇ କାର୍ଯ୍ୟ କରିଥାଏ। ଏଠାରେ ଆପଣମାନେ ଭିନ୍ନ ଭିନ୍ନ ପ୍ରକାରର ମାଉସ୍ ପଏଣ୍ଟର ଦେଖନ୍ତୁ। ଆପଣମାନେ ଏହି ଅଧ୍ୟାୟରେ ଶେଷରେ ପଢ଼ିଥିଲେ ନିମ୍ନ ବିଷୟଗୁଡ଼ିକ ଶିକ୍ଷା ଲାଭ କଲେ: ମାଉସ୍ କ'ଣ, ମାଉସ୍ ପଏଣ୍ଟର ଆକାର। ଏହି ଆସାଇନମେଣ୍ଟରେ ଆମେ ଜାଣିବା ମାଉସ୍ ବ୍ୟବହାର କରିବାର ପଦ୍ଧତି। ଏକ ମାଉସ୍ ବ୍ୟବହାର କରିବା ପାଇଁ ଆପଣଙ୍କୁ ପାଞ୍ଚଟି କୌଶଳ ଜାଣିବା ଦରକାର। 1, ପଏଣ୍ଟିଂ। ଏହାର ଅର୍ଥ ମାଉସ୍ ପଏଣ୍ଟରକୁ ସ୍କ୍ରିନରେ ଏହାର ବର୍ତ୍ତମାନର ସ୍ଥାନରୁ ସ୍କ୍ରିନ୍ ଉପରେ ନିଜ ଇଚ୍ଛାରେ ସ୍ଥାନକୁ ନେବା। ଉଦାହରଣ ସ୍ୱରୂପ, ଏକ ୱେବ୍ ପେଜରେ ହାଇପରଲିଙ୍କକୁ ଦର୍ଶାଇବା। କ୍ଲିକିଂ ମାନେ ହେଲା ମାଉସ୍ର ବାମ ପଟେ ବଟନକୁ ପ୍ରେସ୍ କରି କ୍ଲିକିଂ ମାନେ କୌଣସି ଅବଜେକ୍ଟକୁ ସିଲେକ୍ଟ କରିବା। ଉଦାହରଣ ସ୍ୱରୂପ, ଯଦି ମାଉସ୍ର ପଏଣ୍ଟର ୱେବ୍ ପେଜ୍ର ଗୋଟିଏ ହାଇପରଲିଙ୍କକୁ ସୂଚାଏ ଏବଂ ଆପଣ ତା ଉପରେ କ୍ଲିକ୍ କଲେ, ତାହାହେଲେ ଆପଣଙ୍କୁ ତାହା ଏକ ନୂଆ ପେଜ୍ ଦେଖାଇବ। ଏହାର ମାନେ ହେଲା ମାଉସ୍ର ବାମ ବଟନକୁ ଦୁଇଥର ଲାଗି ଲାଗି ଦବାଇ ଛାଡ଼ିଦେବା। ଉଦାହରଣ ସ୍ୱରୂପ, ଆପଣ ଯଦି ଡେସ୍କଟପ୍ ଉପରେ ଗୋଟିଏ ୱାର୍ଡ ଡକ୍ୟୁମେଣ୍ଟ ଖୋଲିବାକୁ ଚାହାନ୍ତି, ଆପଣ ମାଉସ୍ର ପଏଣ୍ଟରକୁ ଡେସ୍କଟପ୍ର ଉପରେ ରଖି ବାମପଟ ବଟନକୁ ଦୁଇଥର ଲାଗି ଲାଗି ଦବାଇଲେ ଗୋଟିଏ ୱାର୍ଡ ଡକ୍ୟୁମେଣ୍ଟ ଖୋଲିବ। ଏହା ସାଧାରଣତଃ ଡ୍ରାଗ୍ ଏବଂ ଡ୍ରପ୍ ଭାବେ ପରିଚିତ। ଡ୍ରାଗିଂର ଅର୍ଥ ହେଲା ମାଉସ୍ର ପଏଣ୍ଟରକୁ କୌଣସି ଅବଜେକ୍ଟରେ ରଖି ବା ଟାଣିବା। ଏହାର ଅର୍ଥ ହେଲା ମାଉସ୍ର ଡାହାଣ ବଟନକୁ କ୍ଲିକ୍ କରିବା। ଏହା ସର୍ଟକଟ୍, ଡ୍ରପ୍ ଡାଉନ୍ ମେନୁ କିମ୍ବା କନେକ୍ସନ୍ ମେନୁକୁ ଦେଖାଇବା ପାଇଁ ବ୍ୟବହାର କରାଯାଇଥାଏ। ଉଦାହରଣ ସ୍ୱରୂପ, ଆପଣ ଯେତେବେଳେ ଡେସ୍କଟପ୍ ଉପରେ କାମ କରୁଛନ୍ତି, ସେହି ସମୟରେ ରାଇଟ୍ କ୍ଲିକ୍ କରି ଡିସପ୍ଲେକୁ ଯାଇ ବିଭିନ୍ନ କାର୍ଯ୍ୟ ଯଥା ଡେସ୍କଟପ୍ ପ୍ରପର୍ଟିଜ୍ ସେଟ୍ କରିପାରନ୍ତି। ଆପଣ ଏହି ଆସାଇନମେଣ୍ଟର ଶେଷ ସୀମାରେ ପହଞ୍ଚିଛନ୍ତି। ଆପଣ ଏଥିରୁ ଯାହା ଶିଖିଲେ ତାହା ହେଲା ମାଉସ୍ ବ୍ୟବହାର କରିବାର କୌଶଳ। ଏହି ଆସାଇନମେଣ୍ଟରେ ଆମେ ଜାଣିବା ମାଉସ୍ର ପ୍ରକାର, ମାଉସ୍ ପ୍ୟାଡ୍, ମାଉସ୍ର କନେକ୍ସନ୍ସ। ବିଭିନ୍ନ ପ୍ରକାର ମାଉସ୍ ଦେଖିବାକୁ ମିଳେ। ସେ ମଧ୍ୟରୁ ମୁଖ୍ୟ ପ୍ରକାର ହେଲା ମେକାନିକାଲ। ଏହାର ତଳପଟେ ଗୋଟିଏ ରବର କିମ୍ବା ଧାତୁର ଛୋଟ ବଲ୍ଟିଏ ଥାଏ, ଯାହାକୁ ଚାରିପଟେ ବୁଲିପାରେ। ମାଉସ୍ରେ ଥିବା ମେକାନିକାଲ ସେନ୍ସର୍ସ ଏହି ବଲ୍ର ଦିଗ ନିର୍ଣ୍ଣୟ କରିପାରେ ଏବଂ କମ୍ପ୍ୟୁଟରର ସ୍କ୍ରିନ୍ରେ ଥିବା ପଏଣ୍ଟରକୁ ସେହି ଭାବେ ବୁଲାଇଥାଏ। ଏହି ମାଉସ୍ଟି ସିଷ୍ଟମ ୟୁନିଟ୍ ସହ ଏକ କର୍ଡ ଦ୍ୱାରା ସଂଯୋଜିତ ହୋଇଥାଏ। ଏହା ମଧ୍ୟ ମେକାନିକାଲ ମାଉସ୍ ଭଳି, କିନ୍ତୁ ଏହା ବଲ୍ର ଦିଗକୁ ନିର୍ଣ୍ଣୟ କରିବା ପାଇଁ ଅପ୍ଟିକାଲ ସେନ୍ସର୍ସ ବ୍ୟବହାର କରିଥାଏ। ଏହା ମାଉସ୍ର ବୁଲିବା ଦିଗକୁ ନିର୍ଣ୍ଣୟ କରିବା ପାଇଁ ଲେଜର୍ସ ବ୍ୟବହାର କରିଥାଏ। ଏହା ମେକାନିକାଲ ଏବଂ ଅପ୍ଟୋ ମେକାନିକାଲ ମାଉସ୍ ଠାରୁ ଅଧିକ ଗତିରେ ଏବଂ ସଠିକ ଭାବରେ କାମ କରେ, କିନ୍ତୁ ଏହାର ଦାମ ଉପରୋକ୍ତ ଦୁଇ ପ୍ରକାରର ମାଉସ୍ ଠାରୁ ଅଧିକ। ଏହି ମାଉସ୍ ହେଉଛି କର୍ଡଲେସ୍ କିମ୍ବା ୱାୟାରଲେସ୍ ଯନ୍ତ୍ର ବା ସାଧନ। ଏହା ସିଷ୍ଟମ ୟୁନିଟ୍ ସହିତ କାମ କରିବା ପାଇଁ ରେଡ଼ିଓ ୱେଭ୍ସ କିମ୍ବା ଇନଫ୍ରାରେଡ୍ ଲାଇଟ୍ ୱେଭ୍ସ ବ୍ୟବହାର କରିଥାନ୍ତି। ମାଉସ୍ ପ୍ୟାଡ୍ ହେଉଛି ସବୁ କମ୍ପ୍ୟୁଟର ଉପାଦାନ ଗୁଡ଼ିକରୁ ଲୋକପ୍ରିୟ। ତାହା ମାଉସ୍ ସହିତ ବ୍ୟବହାର କରାଯାଏ। ଏହା ମାଉସ୍ ଚାଲିବା ପାଇଁ ଏକ ସମତଳ ପରିସର ଯୋଗାଏ। ଅପ୍ଟୋମେକାନିକାଲ ମାଉସ୍ ଚଳାଇବା ପାଇଁ ମାଉସ୍ ପ୍ୟାଡ୍ ଅଧିକ ଦରକାର ହୁଏ, କାରଣ ଏହାରି ଉପରେ ମାଉସ୍ର ବଲ୍ଟି ଗଡ଼ି ଗଡ଼ି ଚାଲେ ଏବଂ ତାକୁ ଉତ୍ତମ ଭାବେ ଚାଲିବା ପାଇଁ ଦରକାର ହୋଇଥାଏ ଏକ୍ସଟ୍ରା ଫ୍ରିକ୍ସନ୍। ଆପଣ ଆପଣଙ୍କ ମାଉସ୍କୁ ନିମ୍ନଲିଖିତ ପଦ୍ଧତିରେ କମ୍ପ୍ୟୁଟର ସହିତ କନେକ୍ଟ କରିପାରିବେ। ସିରିଏଲ ମାଉସ୍ ସିଧାସଳଖ ଭାବେ PS2 port କିମ୍ବା USB ପୋର୍ଟକୁ କନେକ୍ଟ ହୋଇପାରେ। ଏହା ହେଉଛି ସବୁଠାରୁ ସରଳ connection. PS2 mouse PS2 port connect କରେ। USB mouse USB mouse port connect କରେ। କର୍ଡଲେସ୍ ମାଉସ୍ କିନ୍ତୁ ତାର ଦ୍ୱାରା ସଂଯୋଗ ହୁଅନ୍ତି ନାହିଁ। ସେମାନେ ରେଡ଼ିଓ ୱେଭ୍ ଦ୍ୱାରା ସଂଯୋଜିତ ହୁଅନ୍ତି ଏବଂ କମ୍ପ୍ୟୁଟର ସହିତ ଯୋଗାଯୋଗ କରିପାରନ୍ତି। ଆପଣ ଏହି ଆସାଇନମେଣ୍ଟର ଶେଷରେ ପହଞ୍ଚି ସାରିଛନ୍ତି। ଏପର୍ଯ୍ୟନ୍ତ ଆପଣ ଯାହା ଶିଖିଛନ୍ତି ତାହା ହେଲା ମାଉସ୍ର ପ୍ରକାର, ମାଉସ୍ ପ୍ୟାଡ୍ କ'ଣ, ମାଉସ୍କୁ କନେକ୍ଟ କରିବାର ଉପାୟ।